ପାଳଙ୍ଗ ଶାଗରେ ଆପଣମାନେ ବିଭିନ୍ନ ପ୍ରକାରର ରେସିପି କରି ଖାଇଥିବେ। ପାଳଙ୍ଗ ଶାଗରେ ଏହିପରି ପରଟାଟିଏ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ପାଳଙ୍ଗ ପରଟାଟି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ପରଟା ଆମର। ପାଳଙ୍ଗ ଶାଗର ପରଟା ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଅଟା ନେଇଯାଇଛି ପାଳଙ୍ଗ ଶାଗର ପରଟା କରିବା ପାଇଁ। ତା ସହିତ ଭଲ ଭାବରେ ସଫା କରିକି ରଖିଛି ଏଠି ପାଳଙ୍ଗ ଶାଗକୁ। ତାକୁ ଚାଲନ୍ତୁ ବର୍ତ୍ତମାନ ଚୁନା ଚୁନା କରି କାଟିବା। ଏହିପରି ଭାବରେ ଏଇଥିରେ କାଟିଲେ ଆମର ପୁରା ପାଳଙ୍ଗ ଶାଗଟା ଚୁନା ଚୁନା ହୋଇଯିବ। ବଡ଼ ବଡ଼ ହେଇକି ପତ୍ର ଗୁଡ଼ାକ ରହିଲେ ପରଟାଟା ବନେଇବାକୁ ଅସୁବିଧା ହେବ, ସେଥିପାଇଁ ଆମକୁ ପାଳଙ୍ଗ ଶାଗକୁ ଚୁନା ଚୁନା କରି କାଟିବାକୁ ପଡ଼ିବ। ଦେଖନ୍ତୁ, ଆସିଗଲା। ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଏଥିରେ ପକାଇବା ପାଇଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଏଠି କିଛି ଅଦା ଆଉ ଗୋଟିଏ କଞ୍ଚା ଲଙ୍କା, ତା ସହିତ କିଛି ଧଣିଆ ପତ୍ର ନେଇଯାଇଛି। ଏସବୁକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ମିକ୍ସିଂ ବାଉଲଟେ ମୁଁ ନେଇଯାଇଛି, ସେଥିରେ ଯେଉଁ ଅଟା ରଖିଥିଲି ବର୍ତ୍ତମାନ ତାକୁ ଦେବା। ଦେଖନ୍ତୁ, ଆମର ଅଟା ଉପରେ ତାପରେ ପକାଇବା ଆମେ ପାଳଙ୍ଗ ଶାଗ। ତା ସହିତ ଯେଉଁ ପେଷ୍ଟଟା ପ୍ରସ୍ତୁତ କରି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଏଠି ମୁଁ ଫୁଲ୍ ଚାମଚ ଚିଲି ଫ୍ଲେକ୍ସ ନେଇଯାଇଛି ଆଉ ଗୋଟେ ଫୁଲ୍ ଚାମଚ ମୁଁ ଏଠି ଜୁଆଣି ବ୍ୟବହାର କରୁଛି। ତା ସହିତ ଏଥିରେ 2 ଚାମଚ ମୁଁ ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବେ ଚକଟିବା ଆରମ୍ଭ କରିବା। ବର୍ତ୍ତମାନ ସବୁ ଜିନିଷ ଆମର ପଡ଼ିଗଲା। ଚାଲନ୍ତୁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟା ଆମର ଯେମିତି ରହିଥାଏ ଠିକ୍ ସେହିପରି କରିବା। ବର୍ତ୍ତମାନ ସବୁତକ ଜିନିଷକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ବର୍ତ୍ତମାନ ଆମର ଦେଖନ୍ତୁ ପ୍ରସ୍ତୁତ ହୋଇଗଲା, ବହୁତ ସ୍ମୁଥ୍ ହେଇଗଲାଣି ଚକଟା ଆମର। ଏହିପରି ଭାବରେ ଆମେ ଚକଟିକି କିଛି ସମୟ ପାଇଁ ରଖିଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିଦେବା, ଦେଖିବା ଆହୁରି ସଫ୍ଟ ହେଇଯାଇଛି ଆମର ଚକଟା। ବର୍ତ୍ତମାନ ତାକୁ ଏହିପରି ଭାବରେ ନେଇ ଗୋଟିଏ ପରଟାଟେ ତିଆରି କରିବା। ଅଳ୍ପ ଅଳ୍ପ ଅଟା ପକାଇ ପରଟା ଆମର ପ୍ରସ୍ତୁତ କରିବା। ପରଟାଟା ପ୍ରସ୍ତୁତ କଲାବେଳେ ପ୍ରଥମେ ଆମେ ଉପରେ ଅଳ୍ପ ଘିଅ ଦେବା। ଘିଅ ଦେଇ ଦେଇକା କଲେ ଆପଣଙ୍କର ପରଟାଟା ପୁରା ସଫ୍ଟ ହେବ, ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଘିଅ ଦେଉଛି। ଆଉ ଗୋଟିଏ ଫୋଲ୍ଡ କରିକି ବି ଆମେ ସେହିପରି ଭାବରେ ଘିଅ ଦେବା ସେଥିରେ। ଏହିପରି ଭାବରେ ଆମେ ଚାରିଆଡ଼େ ଘିଅ ଲଗେଇବା। ତାପରେ ନେକ୍ସଟ ଫୋଲ୍ଡିଂ କରିବା ତାକୁ, ଏଇଥିରେ ବି ଆମେ ଘିଅ ଦେବା। ଦେଇକି ଏହିପରି ଭାବରେ ପରଟା ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାକୁ ଯେତେ ସମୟ ରହିଲେ ବି ପରଟା ସ୍ମୁଥ୍ ହେଇକି ରହିବ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ତାୱାଟେ ବସେଇ ଦେଇଛି। ତାୱା ଆମର ଗରମ ହୋଇସାରିଲାଣି। ଯେଉଁ ପରଟା ବନେଇକି ରଖିଥିଲି ତାକୁ ବର୍ତ୍ତମାନ ଏଥିରେ ଦେବା। ଦେଇକି ତାକୁ ଏପଟ ସେପଟ ଟିକେ କରିବା। ସେ ଭଲ ଭାବେ ଆମର ସିଝି ହେବା ଦରକାର, କାରଣ ପତ୍ରଟା ରହିଛି ନା ଭିତରେ ଆମର, ସେଇଟା ସିଝି ହେବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ବନେଇବା। ଦେଖନ୍ତୁ, ଆମର ପରଟା ଭଲ ଭାବରେ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଘିଅ ଦେଇକି ତାକୁ ପୁଣି ଏପଟ ସେପଟ କରି ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ଘିଅ ଆମର ଲାଗିଗଲା। ବର୍ତ୍ତମାନ ଆମର ପରଟା ପ୍ରସ୍ତୁତ ହେବାକୁ ଆସିଲାଣି। ଏହିପରି ଭାବରେ ଆମେ ସବୁତକ ପରଟାକୁ ସେମ୍ ପ୍ରୋସେସ୍ରେ ହିଁ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ପତ୍ର ଗୁଡ଼ିକ ଆମର ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି, ଭିତରେ ବି ପତ୍ର ଆମର ସିଝି ଯାଇଥିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗର ପରଟା। ପ୍ରସ୍ତୁତ କରିକି ଖାଆନ୍ତୁ ତାକୁ, ବହୁତ ବଢ଼ିଆ ଲାଗିବ।